Hi friends, welcome our channel Mili and Milu Vlogs.
Hello, ହାଏ, ନମସ୍କାର। ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। କୁଆଙ୍କୁ ଆଜି କ'ଣ ଖାଇବାକୁ ଦେବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୁଆଙ୍କ ନାଗି ଚାଉଳ, ବିସ୍କୁଟ, ମିକ୍ସଚର୍ ରଖିଛି। କୁଆଙ୍କୁ ଦେବି, କେମିତି ଖାଉଛନ୍ତି ଦେଖନ୍ତୁ। ଆଜି କୁଆଙ୍କୁ ଦେବି ଖାଇବା ପାଇଁ, କୁଆ କେମିତି ଖାଉଛନ୍ତି ଦେଖନ୍ତୁ। କୁଆମାନେ ସବୁ ଆସିଗଲେ। ଲାଗିଯିବ ଲୋ ତାଠି। ଦେଖନ୍ତୁ, ରଖିକି ଏବେ ଚୁଡ଼ା ଦେବି ଖାଇବାକୁ। ଖାଇଦେ, ଖାଇଦେ। ଦେଖନ୍ତୁ, ଅମୃତଭଣ୍ଡା, ଆଳୁ, କଞ୍ଚା କଦଳୀ ଆଉ ମସୁର ସବୁ ସିଝେଇକି ରଖିଥିଲି। ଏବେ ଡାଲି ଫୁଟେଇବି। ଏବେ କଡ଼େଇ ଗରମ ହେଇଗଲାଣି, ତେଲ ପକେଇବି। ଗୋଟେ ଶୁଖିଲା ଲଙ୍କା, ଫୁଟଣ, ଏବେ ପିଆଜ ହେଇଯାଇଛି। ଏବେ ସିଝା ପ୍ରସ୍ତୁତ ହେଇଗଲା। ଏବେ ଡାଲମା ପ୍ରସ୍ତୁତ ହେଇଯାଇଛି। ତାପରେ ଦେଖନ୍ତୁ, ବାଇଗଣକୁ ଏଇଭଳି କାଟିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୋଳେଇକି ରଖିଥିଲି। କିଛି ସମୟ ଗୋଳେଇକି ରଖିକି ଭାଜିଲେ ଭଜାଟା ଟିକେ ଟେଷ୍ଟ ଲାଗିବ। ଆଉ କେମିତି କ'ଣ ଭାଜୁଛି ଆପଣମାନଙ୍କୁ ଦେଖେଇବି। କଢ଼େଇ ଏବେ ଗରମ ହେଇଗଲାଣି। ଆଗେ ଫାଷ୍ଟ ତେଲ ପକାଇଦେବେ। ମା, ଦେଖନ୍ତୁ, ଟମାଟୋ ଭାଜୁଥିଲି, ଟମାଟୋ ଜୋରସେ ଫାଟିଲା। ଆଉ ମୁଁ ଜାଣିଥିଲି ବାଇଗଣ ଫାଟେ, ବାଇଗଣ ସେଥିନାଗି ଫୁଟେଇକି ପୋଡ଼ନ୍ତି। ଟମାଟୋ ବି ଫାଟେ ବୋଲି ମୁଁ ଜାଣିନଥିଲି। ଆଉ ଏବେ ତ ତେଲ ଗରମ ହେଇଗଲାଣି। ତାପରେ ବାଇଗଣ ଭାଜୁଛି। କେମିତି କ'ଣ ଭାଜୁଛି ଦେଖନ୍ତୁ। ଲଙ୍କା ଲୁଣ ଗୋଳେଇ ରଖିଥିଲି, ସେଥିପାଇଁ ଉପରେ କିଛି ପକେଇଲିନି। ତାପରେ ଥାଳି ଢାଙ୍କିଦେବି। ମୁଁ ତ ଆପଣମାନଙ୍କୁ କିଛି ବି ଦେଖାଇ ପାରୁନି କ'ଣ ରୋଷେଇ କରୁଛି। ଘରେ ଯେକୌଣସି ଜିନିଷ ଅଛି, ଏଇସବୁ ଦେଖାଉଛି। ଆଉ ଭଲ ଭଲ ପ୍ଲେସ୍ ବି ଦେଖାଇ ପାରୁନି। ମୋତେ ନେବା ପାଇଁ କେହି ନାହାନ୍ତି। କିଏ ମୋତେ ନେଇକି ଯିବ ସବୁ ଜାଗା ବୁଲେଇବା ପାଇଁ? ସେ ନେକ୍ସଟ ମନ୍ଥ ଆସୁଛନ୍ତି, ଆଉ ସିଏ ଆସିଲେ ଆପଣମାନଙ୍କୁ ଭଲ ଭଲ ପ୍ଲେସ୍ ଦେଖେଇବି। ଆଉ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୁଁ ଭଲ ଭଲ ବ୍ଲଗ୍ସ କରିକି ଆପଣମାନଙ୍କୁ ଦେଖେଇବି। କ୍ୟାମେରା ବି ଧରିବା ପାଇଁ କେହି ନାହାନ୍ତି। ଗୋଟେ ଛୋଟ ଝିଅକୁ ଡାକିକି ଆଣିଛି, ସେଇ କ୍ୟାମେରା ଧରୁଛି। ମୋତେ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ଏବେ ଢାଙ୍କୁଣୀ ଖୋଲିକି ଦେଖିବା ବାଇଗଣ କେମିତି ହେଇଛି। ଏପଟ ସିଝିଗଲାଣି, ଆଉ ଏକୁ ଓଲଟେଇ ଦେବି। ସିଝିବା ପାଇଁ ଆଉ ଟିକେ ଢାଙ୍କିଦେବେ।
ମୁଁ ଦିନମାନ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମା ବି ଭୁଲ। ଆଉ ମୁଁ କ'ଣ କରୁଛି, କ'ଣ ନାହିଁ, ଦିନମାନ ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ମୋତେ ଏଇଭଳି ବାଇଗଣ ଭାଜିଲେ ବେଶୀ ଭଲ ଲାଗେ। ଆଉ ଆପଣମାନଙ୍କୁ ବି ଦେଖେଇବି ଭାଜି ସାରିଲା ପରେ ଲାଷ୍ଟକୁ କେମିତି ହେଇଛି, କଲର୍ କେମିତି ଆସିଛି। ବାଇଗଣ ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବାଇଗଣ ଭଜା ହେଇଯାଇଛି। ଆପଣମାନେ ବି ଯଦି ଭାଜିବା ପାଇଁ ବାଇଗଣ ଚାହୁଁଛନ୍ତି, ଏଇଭଳି ଭାଜନ୍ତୁ, ଭଲ ଲାଗିବ, ଜଲ୍ଦି ବି ହେବ। ସେ ତ ଘରେ ରହୁନାହାନ୍ତି, ଆଉ ଗାଡ଼ିଟା ଷ୍ଟାର୍ଟ ନ କଲେ ଖରାପ ହେଇଯିବ। ଆଉ ଷ୍ଟାର୍ଟ କରିବା ପାଇଁ କେହି ନାହାନ୍ତି, ମୋତେ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ କେମିତି ଷ୍ଟାର୍ଟ କରୁଛି। ହେଲମେଟଟା ଖୋଲିଦିଏ କି। କାରଣ ଚଲା ହେଉନି ନା, ଧୂଳିମୂଳି ପଡ଼ିଯିବ, ସେଥିପାଇଁ କଭର୍ ଢାଙ୍କିକି ରଖିତେ ପଡ଼ିଛି। ଦେଖନ୍ତୁ, ଯେତେବେଳେ ମୁଁ 10 କ୍ଲାସ୍ ପଢ଼ୁଥିଲି, ଫାଷ୍ଟ ଫାଷ୍ଟ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେଇ ଟାଇମ୍ର ଯାଇଥିଲି ଭଦ୍ରକ ଚରମ୍ପା ବୁଲିବାକୁ। ମୋର ବହୁତ ଇଚ୍ଛା ହେଲା ଚାବି ରିଙ୍ଗ ଗୋଟେ ଆଣି ତାଙ୍କୁ ଦେବା ପାଇଁ। ଏପଟେ ଦେଖନ୍ତୁ ଲେଖାଯାଇଛି ମିଲି, ଏପଟେ ଦେଖନ୍ତୁ ମିଲି ଲେଖାଯାଇଛି। 6-7 ବର୍ଷ ହେଇଗଲାଣି, ସେମିତି ବି ସେ ସାଇତିକି ରଖିଛନ୍ତି। ଆଉ ଗାଡ଼ି ଆଣିଲାରେ ବି ସେଇ ରିଙ୍ଗଟା ଗାଡ଼ି ଚାବି କାଠିରେ ଲଗେଇ ଦେଇଛୁ। ଆଉ କେମିତି କ'ଣ ଷ୍ଟାର୍ଟ କରୁଛି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଏଇ ରେଡ଼୍ ସୁଇଚ୍ଟି ଅନ୍ କରିବେ। ତାପରେ ଚାବିକାଠି ଲଗାଇବେ। ଚାବିକାଠି ଲଗାଇଲା ପରେ ଗାଡ଼ି ଅନ୍ ହେଇଗଲା। ତାପରେ କେମିତି ଷ୍ଟାର୍ଟ କରୁଛି ଦେଖନ୍ତୁ। ଆପଣମାନେ ବି ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କାହାକୁ କିଛି ଡାକନ୍ତୁନି, ନିଜେ ନିଜେ ଷ୍ଟାର୍ଟ କରିଦିଅନ୍ତୁ। 5-10 ମିନିଟ୍ ଏମିତି ଷ୍ଟାର୍ଟ କରିଦେବେ, ତାପରେ ଗାଡ଼ି କିଛି ଅସୁବିଧା ବି ହେବନି ଘରେ ରହିଲେ। ଆଉ ଏବେ ତ ହେଇଯାଇଛି 5 ମିନିଟ୍, ଏବେ ବନ୍ଦ କରିଦେବି। ଦେଖନ୍ତୁ, ଫାଷ୍ଟ ଏଇ ନାଲି ସୁଇଚ୍ଟି ଫାଷ୍ଟ ବନ୍ଦ କରିବେ, ତାପରେ ଏମିତି ବନ୍ଦ କରିଦେବେ, ଗାଡ଼ି ବି ବନ୍ଦ ହେଇଗଲା। ମୋତେ ଫାଷ୍ଟ ଫାଷ୍ଟ ଯେତେବେଳେ ଗାଡ଼ି ଷ୍ଟାର୍ଟ କନି ବହୁତ ଡର ଲାଗିଲା, କିଛି ବି ଜାଣିନଥିଲି। ଆଉ ଷ୍ଟାର୍ଟ କରିବା ବହୁତ ଇଜି, ଥରେ କଲେ ଆପଣମାନେ ଜାଣିପାରିବେ। ଆଉ ଏଠି ତ କେହି ନାହାନ୍ତି, କାହାକୁ କ'ଣ ଡାକିବା ପାଇଁ ମୋତେ ଭଲ ଲାଗେନି। ନିଜେ ଶିଖିବା, ନିଜେ କରିବାଟା ହିଁ ଠିକ୍। ତାପରେ ଗାଡ଼ି ଢାଙ୍କିଦେବେ, କିଛି ସମୟ ପରେ ଗାଡ଼ି ଢାଙ୍କିବେ, କାରଣ ଷ୍ଟାର୍ଟ କଲି ଏବେ ଗରମ ଅଛି ଗାଡ଼ିଟା, ଢାଙ୍କିବାଟା ଠିକ୍ ନୁହେଁ। ଯେଉଁ ଫାଷ୍ଟ ଦେଖିବେ ଏଇଟା ଗରମ ହେଇଛି କି ନାହିଁ। ଏଇଟା ବେଶୀ ସମୟ ନୁହେଁ, 5 ମିନିଟ୍ ଷ୍ଟାର୍ଟ କରିଦେଲେ ହେଇଯିବ। ଏଇଟା ଟିକେ ଗରମ ନହେଲେ ଗାଡ଼ିର ଯେଉଁ ବ୍ୟାଟେରୀ ସେ ଚାର୍ଜ ସରିଯିବ, ଆଉ ଏଠୁ ଷ୍ଟାର୍ଟ କରିବା ପାଇଁ ବହୁତ ଟିକେ କଷ୍ଟ ହେବ, ଷ୍ଟାର୍ଟ ହେବନି ଜଲ୍ଦି। ସେଥିପାଇଁ 4-5 ଦିନ ଥରେ ଲେଖା ମୁଁ ଷ୍ଟାର୍ଟ କରିଦିଏ। 4-5 ଦିନ କିଏ ଷ୍ଟାର୍ଟ କରିବ? ସେଥିପାଇଁ ମୋତେ କରିବା ପାଇଁ ପଡ଼େ। ଦେଖନ୍ତୁ, ଆଉ ଥରେ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଯଦି ଶିଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଫାଷ୍ଟ ରେଡ଼୍ ସୁଇଚ୍ ବି ଅନ୍ କରିଦେବେ, ସେକେଣ୍ଡ ଚାବି ଲଗାଇବେ, ଦେଖିବେ ଅନ୍ ହେଲା କି ନାହିଁ। ଅନ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏ ବ୍ଲାକ୍ ସୁଇଚ୍ ଅଛି, ଏଟାକୁ ଏମିତି ଦବେଇବେ, ଏଟାକୁ ଦବେଇବେ। ଦେଖନ୍ତୁ କେତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି, ଗରମ ବି ବହୁତ ଲାଗୁଛି, ଖରାବେଳେ ଶୋଇ ହେଉନି। ଆଉ ଆପଣମାନେ ଖରା ଦିନରେ ଦହି ପିଅନ୍ତୁ, ପଖାଳ ଭାତ ବି ଖାଆନ୍ତୁ, ଗ୍ଲୁକୋଜ୍ ପାଣି ପିଅନ୍ତୁ, ଦେହ ଠିକ୍ ରହିବ। ଆଉ କ'ଣ କହିବି? ଦେଖନ୍ତୁ ଖରାରେ କେମିତି ବୁଲୁଛନ୍ତି। ବର୍ତ୍ତମାନ ସାଙ୍ଗରେ ଖେଳିବା ପାଇଁ ମୋତେ ବହୁତ ଭଲ ଲାଗେ। ଏବେ ମୋତେ ଭୋକ ଲାଗିଲାଣି, ଏବେ ମୁଁ ପଖାଳ ଖାଇବି। ଗରମ ଲାଗୁଛି ମୋତେ, ଗରମରେ ଗରମ ଖାଇବାକୁ ଭଲ ଲାଗେନି। ଆଉ ପଖାଳରେ କ'ଣ ସବୁ ଲଗେଇ ଖାଉଛି ଆପଣମାନେ ଦେଖନ୍ତୁ। ପଖାଳ ଖାଇବା ପାଇଁ ଆଗେ ଛେଚା କରିନେବି। ଦେଖନ୍ତୁ, ଚାରୋଟି ପାଞ୍ଚଟି, ଚାରୋଟି ବଢ଼ି, ଗୋଟେ କଞ୍ଚା ଲଙ୍କା, ଆପଣମାନେ ଯେତିକି ଲୁଣ ଖାଇବେ ସେ ଅନୁସାରେ ଲୁଣ। ଫାଷ୍ଟ ଏମିତି ଛେଚିଦେବେ। କାରଣ ଟମାଟୋ ପିଆଜ ପକାଇଲେ ବଢ଼ିଟି ଭଲସେ ଛେଚି ହେବନି, ସେଥିପାଇଁ ଫାଷ୍ଟ ଲଙ୍କା ବଢ଼ି ଛେଚିଦେବେ। ଦେଖନ୍ତୁ, ଦରସି ଛେଚା ହେଇଗଲାଣି। ତାପରେ ପିଆଜ କାଟିକି ପକାଇଦେବେ। ପିଆଜକୁ ବି ଛୋଟ ଛୋଟ କାଟିଦେବେ, ଛେଚିବା ପାଇଁ ବହୁତ ସହଜ ହେବ। ତାପରେ ଭଜା ଯାଇଥିବା ଟମାଟୋ, ଛେଚା ଏବେ ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ପଖାଳ ବାଢ଼ିବି। ପଖାଳ ସାଙ୍ଗରେ ଆଉ ସବୁ କ'ଣ ଆଣୁଛି ଖାଇବା ପାଇଁ, ଆପଣମାନେ ଦେଖନ୍ତୁ। ବୋଉ ଏବେ ଗାଧେଇକି ଆସିଲେଣି, ଏବେ ସାଙ୍ଗ ହେଇକି ଖାଇମୁ। ଆଉ
ହଁ, ମୁଁ ଗାଧେଇ ଆସିଲିଣି। ଦେଖିବା କ'ଣ ରାନ୍ଧିଛି ଆଜି ଖାଇବା। ପଖାଳ ଖିଆଯିବ। କ'ଣ ହେଇଛି?
ଖାଇବି। ଏବେ ଧୂଳି ହେଇଛି, ଆଗେ ଘରଟା ଖରିକି ଦେବୁ, ତାପରେ ଏଠି ବସିକି ଖାଇମୁ।
ନୋଟାରେ କାହିଁ ଖାନି? ଦୁଆର ମୁହଁରେ ଗୋଟେ ନୋଟା ବସେ, ସେଇଟା ତୁଳସୀ ମୂଳରେ ବସେଇ।
ସବୁ ଖାଇବେ। ଭାତ ବାଢ଼ିକି ଖାଆନ୍ତି ନାହିଁ, ମୁଁ ବାଢ଼ିକି ଦେମି, ସବୁ ଖାଆନ୍ତି। ଅନେଇଛନ୍ତି ମୋତେ। ଗାଧୋଇ ଆଇଲେ ଭାତ ବାଢ଼ିକି ଦେମି, ଖାଇବେ।
ମୋତେ ସବୁ କରତେ ଭଲ ଲାଗେ, ଭାତ ବାଢ଼ିକି ନିଜେ ଖାଇବା ପାଇଁ ମୋତେ ଭଲ ଲାଗେନି। ସେଥିପାଇଁ ବୋଉ ଭାତ ବାଢ଼ିକି ଦେବେ, ଆମେ ଖାଇମୁ।
ତାଙ୍କର ଆଗେ ବାଢ଼ିକି ଥୋଇଦେମି, ତାପରେ ଆମେ ସବୁ।
ବେଲାରେ ସେଠି କାଁ ନେଇ ବାଢ଼ିଲେ? ତମେ କ'ଣ ଖାଇବ, ପଖାଳ ନା ଗରମ?
ଗରମ।
ଆଉ ନାହିଁ କି ପଖାଳ?
ନା।
କିଛି କିଛି କହୁ। ମୁଁ ଏବେ ଭାତ ଖାଇବି, ଯାଉଛି ହାତ ଧୋଇକି ଆସିବା ପାଇଁ।
ଦେଖନ୍ତୁ, ମିଲି ଧୋଇ ହଉଛନ୍ତି ହାତ।
ତମେ ଖାଇବ ନା ଆସ।
ଦେନ୍ ପାଣି।
ଆସିଯାଇଛି ବର୍ତ୍ତମାନ।
ପଖାଳ ଭାତ, ଶାଗ ଭଜା, ବଢ଼ି ଛେଚା, ଆଚାର, କଲରା ଆଳୁ ଭଜା, ପୋଇନାଡ଼ି ଆଳୁ ଭଜା, ବାଇଗଣ ଭଜା ଆଉ ଆମ୍ବ।
ଡାଲମା।
ଡାଲମା ହେଇଛି। ଡାଲମା ତ ମୁଁ ଖାଇବିନି, ମୁଁ ପଖାଳ ଖାଉଛି। ଆଉ
ଚାଲନ୍ତୁ ଖାଇ ଟେଷ୍ଟ କରିବା କେମିତି ଲାଗୁଛି।
ଦିନି ଲୁଣଟା। ଏବେ ମୁଁ ଖାଇବି, ଖାଇକି କେମିତି ଲାଗୁଛି ଆପଣମାନଙ୍କୁ କହିବି। ଏବେ ଖାଇବି।
ମାମୁନି କହ ବୋଲ।
ମାମୁନି ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି, ତାଙ୍କ ମୁହଁଟାକୁ ବି ଦେଖେଇବା। ଦିଅନ୍ତୁ, ଦେଖେଇ ଦଉ।
ବଡ଼ି ଛେଚା ବହୁତ ଭଲ ଲାଗୁଛି ପଖାଳରେ ଖାଇବା ପାଇଁ। ଗରମରେ ଖାଇତେ ଏତେ ଭଲ ଲାଗେନି। ଛେଚା କରିବେ ତ ପଖାଳ ଖାଆନ୍ତୁ। ଗରମ ଦିନରେ ବି ପଖାଳ ଖାଇଲେ ବେଶୀ ଭଲ ଲାଗିବ।
ଆଉ କିଛି ଖାଅ। ଖାଇ ସାଙ୍ଗରେ ଖାଇଲେ ଭାରି ଟେଷ୍ଟି ଲାଗେ, ଖାଇବାଟା ଭାରି ଭଲ ଲାଗେ। ଆମେ ସେଥିପାଇଁ ସବୁ ସାଙ୍ଗରେ ଖାଉ।
ସକାଳ 8:30ରୁ ଯିବୁ।
ତପନ, ଖାଇବା ଆସୁନ, ଖାଇବନି?
ଗରମ ଭାତ, ମୁଗ ଡାଲି, ଓ କି ଟେଷ୍ଟି!
ମୁଁ ଏବେ ଖାଇସାରିକି ଛାତ ଉପରକୁ ଆସିଛି ଲୁଗା ତୋଳିବା ପାଇଁ, ଆଉ ଲୁଗା ତୋଳିବି। ଆଉ ଏବେ ଖାଇସାରିଲିଣି, ଏବେ ଶୋଇବାକୁ ଯିବି। ଶୋଇବା ପୂର୍ବରୁ ଛାତକୁ ଆସିଥିଲି ଲୁଗା ତୋଳିବା ପାଇଁ, ଆଉ ଲୁଗା ତୋଳିକି ଯାଇକି ଶୋଇବି। ଆଉ ଯାହା ତ କଲି ଦିନମାନ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।